ସରକାର ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ପ୍ରତିଟି କ୍ଷେତ୍ରରେ ଆଗକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ମହିଳାମାନଙ୍କ ପାଇଁ ଅନେକ ଅସୁବିଧାରେ ପଡ଼ୁଛନ୍ତି ସାଧାରଣ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ଥାନା ଅନ୍ତର୍ଗତ ମା ସୁନ୍ଦୁରାଇ ସ୍ୱୟଂ ସହାୟତା ଗୋଷ୍ଠୀର ସଭାପତି ଦେଉଳିପାଳ ଗ୍ରାମର ସସ୍ମିତା ଖୁଣ୍ଟିଆ। ଗୋଷ୍ଠୀଙ୍କ ମହିଳାଙ୍କ ସହଯୋଗରେ ଋଣ କରି ନିଜେ ଆତ୍ମସାତ କରୁଥିବା ଅଭିଯୋଗ ଆଣିଛନ୍ତି ଏକାଧିକ ମହିଳା। ଏମିତିକି ଗତ 2023 ମସିହାରୁ ନିଜର କିସ୍ତି ମଧ୍ୟ ଦେଉନଥିଲେ। ଏହାକୁ ନେଇ ଧର୍ମଶାଳା ଥାନାରେ ମହିଳାମାନେ ଅଭିଯୋଗ ପରେ ସେ ଉକ୍ତ ଟଙ୍କାକୁ ଶୁଝିବା ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ ଆଜି ପର୍ଯ୍ୟନ୍ତ ନ ଦେବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପରେ ତାଙ୍କ ଘରକୁ ଏକାଧିକ ମହିଳା ଯାଉଥିବା ବେଳେ ପରିବାର ପକ୍ଷରୁ ଗାଳି କରିବା ସହ ଧମକ ଦେଇଛନ୍ତି। ଉକ୍ତ ଘଟଣାରେ ଧର୍ମଶାଳା ଥାନାରୁ ନିରାଶ ହୋଇ ଆଜି ଏକାଧିକ ମହିଳା ପାଣିକୋଇଲିସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ଆସି ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏକାଧିକ ମହିଳା କେବେ ସଠିକ୍ ନ୍ୟାୟ ପାଇପାରୁଛନ୍ତି ତାହାକୁ ଅପେକ୍ଷା।
ଆମର 6 ଲକ୍ଷ ଆଣିଥିଲୁ ଲୋନ୍। 6 ଲକ୍ଷରୁ ସବୁ ମେମ୍ବରଙ୍କର 60,000 ଟଙ୍କା ଭାଗ ପଡ଼ିଥିଲା। ସିଏ ବି 60,000 ନେଇଥିଲା। 60,000 ନେଇକି କିସ୍ତି 3 ମାସ ଦେଲା ପରେ ତାପରେ କହିଲା, ମୁଁ ବ୍ୟାଙ୍କରେ ବୁଝିକି ଆଇଛି, ଲୋନ୍ ଉପରୁ ଲୋନ୍ ଆଣିହେବ। ସେଠୁ ଆମେ କହିଲୁ, ନାଇଁ, ଆମେ ଦେବୁନୁ। ସେଠୁ ବାଧ୍ୟ କଲା, ମୁଁ ଯଦି ସଙ୍ଗରେ ଅଛି, ମୋର ଭଲ ମନ୍ଦ ନାହିଁ, ମୁଁ ନେଇପାରିବିନି, ମୋର ମେଡ଼ିକାଲ କେସ୍ ପଡ଼ିଛି। ଏହା କହିଲା ପରେ ଏଠି ପୁଣି 6 ଲକ୍ଷ ଟଙ୍କା ଉପରୁ ପୁଣି 50,000 ଟଙ୍କା ଲୋନ୍ ଆସିଲା। ସସ୍ମିତା ଖୁଣ୍ଟିଆ, ଯିଏ ପ୍ରେସିଡେଣ୍ଟ ଅଛନ୍ତି। 50,000 ଟଙ୍କା ଲୋନ୍ କଲା, କହିଲା ମୁଁ 15 ଦିନରେ ସୁଝିଦେବି। 15 ଦିନ ହେଲା ପରେ ସିଏ 4-5 ମାସ ହେଇଗଲା। ବାରମ୍ବାର ମାଗିବାରୁ ସେ ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ଗାଳି ଗୁଲଜ କରିବାରୁ ଆମେ ତା ଘରକୁ ଗଲୁ। ଘରକୁ ଗଲେ ତା ସ୍ୱାମୀ, ତା ଦେଢ଼ଶୁର ସସ୍ମିତା ଖୁଣ୍ଟିଆ, ତା ପୁଅ, ତା ଦିଅର, ତା ନଣନ୍ଦ ଆସିଥିଲା ଶାଶୁଘରୁ, ସିଏ ବି ଆମକୁ ଠେଙ୍ଗା ବାଡ଼ି ଦେଇକି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା ପରେ ମୋବାଇଲରେ ରେକର୍ଡ଼ିଂ ବି କଲେ। ଆମେ କିଛି ନ ଖାଇ ନିରୁପାୟ ହେଇ ଆସିକି ଧର୍ମଶାଳା ଥାନାର ଦ୍ୱାରସ୍ଥ ହେଲୁ। ଧର୍ମଶାଳା ସ୍ଥାନ ଦ୍ୱାରସ୍ଥ ହେଲା ପରେ ଏଠୁ ଧର୍ମଶାଳା ସ୍ଥାନରେ ଆମେ ଗଲୁ ସନ୍ଧ୍ୟା 6ଟାରେ, 12ଟା ଯାକେ ବସିଲୁ। ଥାନାବାଲା ବାରମ୍ବାର ଫୋନ୍ କଲା ପରେ ଆସି 10ଟା 11ଟା ରାତିରେ ଆସିଲା। ଆସିଲା ପରେ ଲେଖିକି ନେଲା, କହିଲା ମୁଁ 3 ମାସ ଭିତରେ ସମ୍ପୂର୍ଣ୍ଣ ପଇସା ଦେଇଦେବି 50,000 ଟଙ୍କାଟା, ଆଉ ଲୋନ୍ ମୁଁ ଯେମିତି ସୁଝୁଛି ସେମିତି ସୁଝିବି। ତା 3 ମାସ ଗଲା ପରେ ଆମେ ପୁଣି 3 ମାସ ତାର ପୁରି ଗଲା ପରେ ଆମେ ପୁଣି ଗଲୁ। ଗଲା ପରେ ଥାନାବାଲା ବାରମ୍ବାର ତାକୁ ଥାନା ଗାଡ଼ି ପଠେଇଲେ, ଫୋନ୍ କଲେ, ଆଉ ଆସିଲା ନାହିଁ। ଆସିଲା ନାହିଁ ତ ଆମେ ପୁଣି ନିରାଶ ହେଇକି ଘରକୁ ଆସିଲୁ। ଘରକୁ ଆସି ପୁଣି 6 ମାସ ଗଲା। ଆମେ କିସ୍ତି ହାତରୁ ଦେଉଛୁ, ତା କିସ୍ତି ସେ ଦେଉନାହିଁ। ଆମେ ପୁଣି ବାରମ୍ବାର ଥାନାକୁ ଗଲା ପରେ କୌଣସି ଥାନାବାଲା ସେ କୌଣସି ଆମକୁ ଆଉ କଥା ଶୁଣିଲେ ନାହିଁ। କହିଲା, ଆମେ ସାର୍ ଟିକେ ଡାକି ତାକୁ ପଚାରନ୍ତୁ, ନହେଲେ ସେ ଟିକେ କେମିତି କେଉଁଦିନ ପଇସା ଦେବ। ତା 3 ମାସ ଲେଖିକି ନେଲା, ଆମ ପର୍ସନାଲ୍ ପଇସା ନେଇଛି, ଆମ ଘରେ ସଙ୍ଗେ ଆମେ ଯେଉଁ 8-10 ଜଣ ସ୍ତ୍ରୀ ଲୋକ ଲୋନ୍ କରିଥିଲୁ ତା ଦେହରୁ 3-4 ଲକ୍ଷ ଟଙ୍କା ନେଇଛି। ସମୁଦାୟ 5-7 ଲକ୍ଷ ଟଙ୍କା ନେଇ ଫେରାର ଅଛି। ତାକୁ ଡାକିକି ଟିକେ କୁହନ୍ତୁ। ତା ସିଏ କହିଲେ ଆଉ 12ଟା ରାତି ହେଲେ ଆମେ ଆଉ ଡାକି, ଆଇସି ସାର୍ କହିଲେ ଆମେ ଆଉ ଡାକିକି ନେଇ ଏଇନା ଡାକି ପାରିବୁନୁ। ଆମେ ସାର୍ ଆମେ ବସିଛୁ ନା, ତମେ ବସିଥା, ମୁଁ ଡାକିକି ଏଇନା ତାକୁ ପଚାରି ପାରିବି ନାହିଁ, କାଲି ଡାକିକି ପଚାରିବି। କାଲି ଯେତେବେଳେ ହେଲା ଆମକୁ ଆମେ ସାର୍ଙ୍କ ଅପେକ୍ଷା ରହିଲୁ, ସାର୍ ଡାକିବେ, ଆମେ ଯିବୁ, ଆଉ କ'ଣ ଏହାର ସମାଧାନ ହେବ। କୌଣସି ସମାଧାନ ହେଲା ନାହିଁ। ସାର୍ ଥାନାରେ ସାର୍ ଡାକିଲେ ନାହିଁ, ଆମେ ଆଉ ଯାଇପାରିଲୁ ନାହିଁ। ବାରମ୍ବାର ତାପରେ ଥାନା ଗଲୁ। ବାରମ୍ବାର ଥାନାରେ ଆମେ ଏଫଆଇଆର୍ କପି ଦେଇ ଚାଲିଛୁ, ଦେଇ ଚାଲିଛୁ, ଦେଇ ଚାଲିଛୁ, କୌଣସି କାର୍ଯ୍ୟ ଅନୁଷ୍ଠାନ ତା ପ୍ରତି ନେଲେ ନାହିଁ। ସେ ବାଧ୍ୟ ହୋଇକି ତା ଘର କତି ଆଉ ଥରେ ଗଲୁ ମୌଖିକ ଭାବରେ ପଚାରିବାକୁ, ଆଉ ପଇସା କିଛି ଦେ ଆମକୁ ଆସ୍ତେ ଆସ୍ତେ। ସିଏ କହିଲେ ଥାନାକୁ ତମେ ଯାଇଛ, ଥାନାବାଲା ଦେବେ। ଥାନାବାଲା ତମେ ଥାନା ସିନା ଯାଉଛ, ଥାନାବାଲା ଆମର କିଛି କରିପାରିବେ ନାହିଁ। ଆଉ ଥାନାବାଲା ତମକୁ ଯାଉଛ ସିନା, ଆମ ଥାନା ହାତ ଅଛି, ଆଉ ମୋର ଭଦ୍ର ବନ୍ଧୁବାନ୍ଧବ ସବୁ ଅଛନ୍ତି ଥାନାରେ, ଆଉ ତମେ ଯାଉନା, କିଛି ଥାନାବାଲା କରିପାରିବେ ନାହିଁ। ତ ସେଇଆ ବି ଘଟିଲା। ଥାନାକୁ ଗଲୁ, ଥାନାରେ ରାତି ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ ବସିଲୁ। ଥାନାବାଲା କୌଣସି ଆମକୁ ପ୍ରତିଶ୍ରୁତି ଦେଲେ ନାହିଁ। ପୁଣି ବାଧ୍ୟ ହୋଇକି ଆମେ ନିରାଶ ହେଇକି ଆସିକିନି ଆଜିକି 4 ଦିନ ତଳେ ତା ଘର କତିକି ଗଲୁ। ତା ଯେତେବେଳେ ଦେଖିଲୁ ତା ଥିଲା ଅବସ୍ଥାରେ ପାଇଲୁ ନାଉ। ଗଲା ଆଜିକି ଆଜି 20-22 ଦିନ ହେଲା କୁଆଡ଼େ ସେ ମିସିଂ ଅଛି, ଆମେ ଖବର ପାଇଲୁ। ଖବର ପାଇଲା ଭିତରେ ଆମେ ତା ଘରକୁ 4 ଦିନ ତଳେ ଯାଇଥିଲୁ। ଆମେ ସବୁ ମେମ୍ବରମାନେ ତା ଘର କତିକି ଯାଇଥିଲୁ। ଗଲା ପରେ ତା ସ୍ୱାମୀ, ତା ଦେଢ଼ଶୁର, ତା ପୁଅ ସ୍ୱାମୀର ଆଉ ତା ଦେଢ଼ଶୁର ଭଲରେ କଥାବାର୍ତ୍ତା ହେଲା ପରେ ତା ପଛକରୁ ଗୋଟେ 18 ବର୍ଷର ପୁଅ ସେ ଭୁଜାଲିଟେ ଧରିକି ଆମକୁ ଆଇଲା, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ବାଧ୍ୟ ହେଇକି ଆମ ନିଜ ସମ୍ମାନକୁ ଜଗିକି ଆମେ ପଳେଇ ଆସିଲୁ। ଏବେ ବି ମୋବାଇଲରେ ତା ଯେଉଁ ଭୁଜାଲି ଧରିଥିଲା, ମୋବାଇଲରେ ବି ରେକର୍ଡ଼ିଂ ଅଛି। ସେଥିପାଇଁ ଆମେ ଚାହୁଁଛୁ ତାକୁ ଥାନାବାଲା ଆଣି ଆମ କତିରେ ଉପସ୍ଥିତ କରନ୍ତୁ। ଯଦି ବି ସେ ଉପସ୍ଥିତ ନ କରିପାରୁଛନ୍ତି, ସେ ଯେଉଁ ଆମ ପଇସା ନେଇ ସେ ଯେଉଁ ବେପାର ବାଣିଜ୍ୟ କରିଛି, ଛେଳି ଫାର୍ମଟେ କରିଛି, ଥାନା ଉପସ୍ଥିତିରେ ଆମ ଗାଁ ଲୋକଙ୍କ ଭଦ୍ରଲୋକ ଉପସ୍ଥିତିରେ ସେ ଆସିକିନି ସେ ଯେଉଁ ତା ଜିନିଷପତ୍ର ଅଛି ସେ ଆଣିକି ଆମର ଯେତିକି ପଇସା ଅଛି, ଆମେ ହେଉଛି ପାଇବାକୁ ଚାହୁଁଛୁ। ଏସ୍ପି ଅଫିସରେ କହିଲେ ଟିକେ ଇଲେକ୍ସନ୍ ଯାଉ, ଆଉ ମୁଁ ଧର୍ମଶାଳା ଥାନାକୁ ଫୋନ୍ କରୁଛି, ଆଉ ସିଏ ତମ କଥା ଟିକେ ବୁଝିବେ, 10 ତାରିଖ ଆଡ଼କୁ ବୁଝିବେ। ଆମ ନବୀନ ପଟ୍ଟନାୟକ ସ୍ୱୟଂ ସହାୟକ ଗୋଷ୍ଠୀକି ଲୋନ୍ ଦେଇଥିଲା, ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେବ, ନିଜ ଗୋଡ଼ରେ ନିଜେ ଦୁଇ ପଇସା ରୋଜଗାର କରିବ। କିନ୍ତୁ ଆମେ ସ୍ୱାବଲମ୍ବୀ କ'ଣ ହେବୁ? ସେ ତ ଲୋନ୍ ଉପରେ ଲୋନ୍, ଲୋନ୍ ଉପରେ ଲୋନ୍ ନେଇକି ଆମେ ଏଇନାକେ 9 ଜଣ ମାଇକିନା ଆମେ ମାନେ ହତାଶ ହେଇଗଲୁ ଥାନା କଚେରୀ ଦୌଡ଼ି ଦୌଡ଼ିକି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରି କହୁଛି ଥାନାକୁ, ଏସ୍ପି ସାର୍ଙ୍କୁ, ଆମେ କେମିତି ପଇସା ଗଣ୍ଡ ସୁଚାରୁ ରୂପେ ପାଇବୁ। ସେଥିପାଇଁ ମୁଁ ଆମର ରିକ୍ୱେଷ୍ଟ କରିକି ଆପଣଙ୍କ ମାର୍ଫତରେ ରିକ୍ୱେଷ୍ଟ କରି କହୁଛି।
ଆସିଛନ୍ତି, 6 ଲକ୍ଷ ଟଙ୍କା ଲୋନ୍ ଆଣିଥିଲୁ। ସୁସାର ଖୁଣ୍ଟିଆ, ତା ନାଁ କ'ଣ ହେଉଛି, ସସ୍ମିତା ଖୁଣ୍ଟିଆ। ସେ ଆମ ଗୋଷ୍ଠୀରେ ପେସେଣ୍ଟରେ ରହିଥିଲା। ସେ ଟଙ୍କାକୁ ସବୁ ଭାଗ କରିକି ନେଲା। ଭାଗ କଲା ବାଦେ ଫେର ଆସିକି ଲୋନ୍ ଉପରୁ କହିଲା, ମୋ ପୁଅ ଦେହ ଖରାପ, ମୁଁ ଗୋଟେ ରହିଛି, କାହିଁ ଦେବ ନାହିଁ ଟଙ୍କା ମୋତେ? 50,000 ଟଙ୍କା ଲୋନ୍ କରିକି ନେଲା। ନେଲା ଭିତରେ ପଇସା ଆଉ ସୁଝିଲା ନାହିଁ, କିସ୍ତି ଲୋନ୍ ସୁଝିଲା ନାହିଁ ନା ଏ ଲୋନ୍ 50,000 ସୁଝିଲା ନାହିଁ, କୁଆଡ଼େ ଛପିକି ପଳେଇଛି। ତା ଘରକୁ ମାଗିଲା ବେଳକୁ ସେ ଠେଙ୍ଗା ବାଡ଼ି ଭଲ ମନ୍ଦ ଧରୁଛନ୍ତି। ଥାନାରେ ଧର୍ମଶାଳାରେ କେସ୍ ଦେଲୁ ତିନିଥର। 12ଟାରେ ଯିବୁ, ଦିନ 12ଟାରେ ଯିବୁ, ରାତି 12ଟାରେ ଆସିବୁ। ଥାନାବାଲା କିଛି ରିସ୍କ ନେଲେନି। ସେଥିଲାଗି ଆମେ ଆସିକି ପାଣିକୋଇଲି ଥାନାରେ ଏସ୍ପି ଅଫିସରେ ଏଇଟା ଇଏ କରିକି ଗୁହାରି କରି କହୁଛୁ, ଯାହା ବିଚାର କରିବେ। ଆଉ ଏସ୍ପି କହିଲେ, ସିଏ ଆସିଲେ 6 ତାରିଖକୁ ତୁମେ ଆସିବ, ସିଏ ଆସିଲେ ଯାଇ ଯାହା ବିଚାର ହେବ। କିଛି ନେଲେ ନାହିଁ, କିଛି ନେଲେନି। ସେଠି କାନ୍ଦି ବୋବାଇକି ରାତି 12ଟାରେ ଭୋକ ଉପାସରେ ଆସିଲୁ। ସେ କିଛି କହିଲେ ନାହିଁ, ତା ଶୁଣିଲେ ନାହିଁ, ତାକୁ ଧଇଲେ ନାହିଁ। ଯେତେ କଲୁ ସେ ଧର କହୁଛି ଆମେ ଯିବୁ ଯିବୁ, ଆମକୁ କଣ୍ଟ ଦେଇ ଦେଇକିରି ଆଉ ଗଲେ ନାହିଁ ନା। ତା ଘରକୁ ଗଲେ କହିଲେ ସିଏ ତାର ମୋ ସ୍ତ୍ରୀ ଜାଣିଛି, ମୋ ସ୍ତ୍ରୀ ଜାଣିଛି, ମୁଁ ଏ ବିଷୟରେ କିଛି କହିପାରିବିନି, ମୋ ସ୍ତ୍ରୀ ଦେବ। ସ୍ତ୍ରୀକି ମାଗିଲା ବେଳକୁ ଠେଙ୍ଗା ଧରି କି ପଇସା ଆମେ ଜାଣିନୁ। ତା ପୁଅ ଗୋଟେ ଭୋଜଲ ଧରିକି ଆସି ପଛରେ ଠିଆ ହେଇକି ଆମକୁ ବାହାଣିବାକୁ ବସିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।